ୱାଓ, କେତେ ସୁନ୍ଦର ବର୍ଷା ହେଉଛି! ପାଗଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। ମାନେ ଏଇ ପାଗର ମଜା ନେବା ଦରକାର। ମୋ ପୁଅର ଗଛପତ୍ର ଗୁଡ଼ା ସବୁ କେମିତି ପଡ଼ିଛି। ଗଛମାନେ ବି ପୁରା ଜୀବନ ପାଇଯିବେ। ବହୁତ ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଲରେ ଅଛି, ଦୁଃଖରେ ବି ଅଛି। ତ ଆପଣମାନଙ୍କୁ ମୋର ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ଏମିତି ମୁଁ ବହୁତ ଦିନ ହେଇଗଲା ବ୍ଲଗ୍ ହିଁ କରିନି। କ'ଣ ପାଇଁ ସେଇଟା ଆପଣମାନଙ୍କୁ କହିବି। କିଛି ବିତି ଯାଇଥିଲା ଆମ ସହିତ, କିଛି ଏମିତି ଦୁଃଖର ଟାଇମ୍ ଆସିଥିଲା, ସେଇଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ଆଉ ମାଇଣ୍ଡ ପୁରା ଖରାପ ହେଇଯାଇଥିଲା, ଟେନସନ୍ରେ ପୁରା ଟୋଟାଲ୍ ପରିବାର ଥିଲୁ। ଆମେ ଘରେ ହିଁ ନଥିଲୁ, ପଳେଇଥିଲୁ ଶାଶୁଘରକୁ। ଆଉ ଏମିତି ଅଚାନକ ବାପାଙ୍କ ଦେହ ଖରାପ ହେଲା, ମାନେ ମୋ ଶ୍ୱଶୁର, ତାଙ୍କ ଦେହ ଖରାପ ହେଲା ଆଉ ହଠାତ୍ ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ଏମିତି ଆମେ ଏଇଠି ରହିଲୁନି, ହଠାତ୍ ହଜବେଣ୍ଡ ଆସିଲେ, ଆମେ ସବୁ ଗାଁକୁ ପଳେଇଲୁ। ମଝିରେ ଦେହ ଖରାପ ହେଇଥିଲା, ହସ୍ପିଟାଲ ଯାଇଥିଲୁ ଦୁଇ ଜଣ ଯାକ, କିନ୍ତୁ ଏତେ ହେଇନଥିଲା, ଭାବିନଥିଲୁ ଏତେ ଜଲ୍ଦି ଏମିତି ସବୁ ହେଇଯିବ। ଆଉ କାଲି ଆସିକି ଘର ଦ୍ୱାର ଯେମିତି ଯାହା ମଝିରେ ଆସିଥିଲି, ଲୁଗାପଟା ଏଇଠି ଘର ଦ୍ୱାର ସବୁ ଧୋଇକି ଯାଇଥିଲି। ଆଉ ଏମିତି ଟେନସନ୍ ଟାଇମ୍ରେ କ'ଣ ବ୍ଲଗ୍ କରିବି, କିଛି ବ୍ଲଗ୍ କରିନି, ଭଲ ଲାଗିଲାନି ମନଟା। ଆଉ ସେଇଠି ବି ସମସ୍ତେ କ'ଣ ଭାବିବେ, ଇଏ ମୋବାଇଲଟା ବାହାର କରୁଛି, ସେଇଥିପାଇଁ ନିଜକୁ ଭାବିକି ରଖିଲି, କହିଲି ନାଇଁ ଥାଉ, କରିବିନି। ତ ସେ ଆଉ ଆମ ପାଖେ ନାହିଁ, ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ବହୁତ ଦୁଃଖ ଟାଇମ୍ ଥିଲା। ହଜବେଣ୍ଡଙ୍କ ମନ ତ ବହୁତ ଏପର୍ଯ୍ୟନ୍ତ ବି ବହୁତ କଷ୍ଟ ଅଛି, ଭଲ ଲାଗୁନି। ଯେ ହେଲେ ବାପା ମାନେ ସବୁ ମିଳିପାରିବ ଦୁନିଆରେ, ବାପା ମାଆଙ୍କ ସ୍ନେହ ଭଲ ପାଇବା ସେଇଟା ମିଳିପାରିବନି। ତ କ'ଣ କରିବା? ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, କାମ ସବୁ ସରିଗଲା, ଆମେ ଆସିଯାଇଛୁ। ପୁଅ ବି ଖାଇ ପିଇକି ସ୍କୁଲ ଗଲାଣି, ଆଉ ଝିଅ ଗଧ ଯାଇନି, ସିଏ ତାର ଅଛି। ସିଏ ତ ଟୋଟାଲି ଗଧଟା, ଧ୍ୟାନ ହିଁ ଦେଉନି ପାଠ ପଢ଼ିବା ପାଇଁ। ଆଉ ଆଗକୁ ବି ଗୋଟେ କାମ ଅଛି, ସେଇଥିପାଇଁ କହିଲି ରହିଯା, ସେ କାମଟା ବି ସରିଯାଉ, ତାପରେ ଏକାବେଳେ ତୁ ତୋର ତୋତେ ନେଇକି ଛାଡ଼ିଦେବି। ହଜବେଣ୍ଡ ଅଛନ୍ତି। ଆଉ ଏମିତି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ପୁଅ ସ୍କୁଲ ଗଲାଣି, ଆଉ ମା ଝିଅ ଆମେ ଘରେ ଅଛୁ। କ'ଣ ଟିକେ ଖିଆପିଆ କରିବୁ। ଆଉ ହଜବେଣ୍ଡ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ବାହାରେ ଯାଇଛନ୍ତି। ତ ଆପଣମାନେ ଏମିତି ଯେମିତି ଭଲ ପାଇବା ଦେଉଥିଲେ, ପ୍ଲିଜ୍ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ବ୍ଲଗ୍ଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ। ବାସ୍ ଟିକେ ସପୋର୍ଟ କରନ୍ତୁ ଏ ଭଉଣୀକୁ ଆପଣମାନେ ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି। ଏମିତି ମୋ ପରିବାରରେ କ'ଣ ଚାଲିଛି କ'ଣ ନାହିଁ ଆପଣ ତ ଜାଣିପାରିବେ, ଦେଖୁଛନ୍ତି। ଆଉ ବାସ୍ ଦୁଇ ଜଣ ମା ପୁଅରୁ ଏବେ ଚାରି ଜଣ ହିଁ ଅଛୁ, ଟିକେ ସମସ୍ତେ ରହିଯାଇଛନ୍ତି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଭୋକ ଜୋରରେ ଲାଗିଲାଣି, ଟିକେ ଚକୁଳି କରୁଛି, ମା ଝିଅ ମିଶିକି ଖାଇବୁ। ପୁଅ ପଖାଳ ଖାଇକି ସ୍କୁଲ ପଳେଇଥିଲା। ଆଉ ଚକୁଳି ହେଇସାରିଛି ମୋ ଚକୁଳି। ଝିଅ, ବାଢ଼ିବି ଖାଇବା। ହାଏ ଫ୍ରେଣ୍ଡସ୍, ମୋର ରୋଷେଇ ଡାଲି ବସିଛି ଆଉ ଭାତ ହେଇଗଲାଣି। ଏଠି ପୋଟଳ ଆଳୁ କାଟିକି ଥୋଇ ଦେଇଛି। କୁଆଡ଼େ ଯାଇଛନ୍ତି ହଜବେଣ୍ଡ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଲାଣି, 1 ବାଜିଗଲାଣି। ଅପେକ୍ଷା କରି କରି ଖାଇନାହାନ୍ତି କିଛି ନାହିଁ। ଫୋନ୍ କଲେ ବି ଫୋନ୍ ବି ରିସିଭ୍ କରୁନାହାନ୍ତି। ରୋଷେଇ ଏମିତି ଚାଲିଛି। କଟା ବଛା ସରିଗଲା, ବାସନ ମେଞ୍ଚେ ପଡ଼ିଛି, ମାଜିବି। ଆଉ ମୋ ଭଉଣୀ ଆସିଛି ଗୋଟେ କାମରେ, ସିଏ ବି ତାର ବସିକି ଗୋଟେ ଗପୁଛି। ଖାଇ ପିଇକି ଯିବ ବୋଧେ, ଆଉ ତାକୁ ରଖେଇବି ଖାଇ ପିଇକି ଯିବା ପାଇଁ। ଆମର ଲଞ୍ଚ ରେଡ଼ି ଖାଇବା ପାଇଁ, ଭେଣ୍ଡି ଭଜା ଆଉ ଟମାଟୋ, ସରି, ଲେମ୍ବୁ ପାଗ, ଏଇଟା ମଟର ତରକାରୀ, ବୁଟ ଡାଲି ଖାଇବା ପାଇଁ ରେଡ଼ି। ଯାହା ଭଲ ହେଇଥିବ କହିବୁ, ଖରାପ ହେଇଥିଲେ ବି କହିବୁ, ହେଲା। ହଁ, ତା ମୁଣ୍ଡ କେମିତି ଚୁଟିରେ ତେଲ ଲଗାଉନି। ଆସନ୍ତୁ ଖାଇବା ସବୁ।
ଫ୍ରେଣ୍ଡସ୍, ଆଉ ଖାଇବା ପିଇବା ସରିଗଲାଣି। କ୍ଷୀର ଏତିକି ଅଛି, ପିଲାମାନେ କିଏ ପିଉନାହାନ୍ତି, ହଜବେଣ୍ଡ ଟିକେ ଯାହା ପିଇବେ। ପୁଅ ତ ଶୋଇ ସାରିଲାଣି। ହାଇ ଫ୍ରେଣ୍ଡସ୍, ଆମର ରାତି ଖାଇବା ପିଇବା ସରିଯାଇଛି। ଦିନ ଯାକ କାମରେ ବୁଲି ବୁଲି ହଜବେଣ୍ଡ ଏବେ ଆସିକି ବସିଛନ୍ତି ଏଇଠି। ତାଙ୍କ ନଣ୍ଡା ହେଇଯାଇଛି, ଖାଲି ଦେହରେ ଅଛନ୍ତି, ସେଇଥିପାଇଁ ଦେଖେଇଲିନି। ଆଉ ପିଲାମାନେ ତ ଶୋଇଲେଣି। ଆଉ ବର୍ଷା ପାଗ ହେଇଛି ନା, ମାନେ ଲୁଗାପଟା କିଛି ଶୁଖୁନି, ସେଇଥିପାଇଁ ସେ ଖଟରେ ଏମିତି ଶୁଖେଇ ଦେଇଛି। ଆଉ ମୋ ମୁଣ୍ଡ ବି ଟିକେ ବିନ୍ଧୁଛି, ଭଲ ଲାଗୁନି। ଟିକେ ଅମୃତାଞ୍ଜନ ଟିକେ ମାଲିସ କରିବି, ତାପରେ ଯାଇ ଶୋଇବି। ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ବାସ୍ ଏତିକି। ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଏତିକିରେ ରଖୁଛି। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆପଣମାନଙ୍କ ଭଲ ପାଇବା ଆଉ ଏମିତି ସ୍ନେହ ରହିଲେ ମୁଁ ଆଗକୁ ବଢ଼ିପାରିବି। ବାସ୍ ସେତିକି ରହୁଛି। Bye bye.